ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ପୁଣି ଆଉ ଗୋଟେ ନୋଟିଫିକେସନ୍ ଆସିଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଅର୍ଥାତ୍ ନାଭାଲ ତରଫରୁ ଆସିଛି। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ଯାଉଛି। ଆଉ ଗୋଟେ ନୂଆ ଭେକେନ୍ସି ଆସିଛି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଭେକେନ୍ସି ଆସିଥିଲା, ଆପଣମାନଙ୍କୁ ଜଣେଇଥିଲି। ପୁଣି ଆଉ ଗୋଟେ ନୂଆ ଭେକେନ୍ସି ଆସିଛି। ତେଣୁ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ, କାରଣ ଆପଣଙ୍କ ସାଙ୍ଗସାଥି ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଦେଖୁଛି। ଦେଖନ୍ତୁ, ଏ ନାଭାଲ ତରଫରୁ ଆସିଥିବା ନୋଟିଫିକେସନ୍ଟି ଆସିଛି। ଏଥିରେ ଆପଣମାନଙ୍କର ଆରମ୍ଭ ହେଉଛି କେତେ ତାରିଖ ପାଖରୁ ନା 8 ଜୁଲାଇ ପାଖରୁ 23 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଆରମ୍ଭ ହେଉଛି। 8 ଜୁଲାଇରୁ 23 ଜୁଲାଇ ଆପଣଙ୍କର ଆରମ୍ଭ ହେଉଛି। ଏଇଟା ଅନଲାଇନ୍ ବେସିସ୍ରେ ଫର୍ମ ପଡ଼ିବ। ଦେଖନ୍ତୁ, ଡିଟେଲ୍ସ ଭାବରେ ମୁଁ ଆପଣମାନଙ୍କୁ ଦେଖିଦେଉଛି। ଏଥିରେ ଆପଣମାନଙ୍କର ଏଜ୍ କ୍ରାଇଟେରିଆ କେତେ ରହୁଛି ନା ଏଜ୍ କ୍ରାଇଟେରିଆ ରହୁଛି ଆପଣମାନଙ୍କର, ଏଥିରେ ଦୁଇଟି ପୋଷ୍ଟ ବାହାରିଛି, ଆପଣଙ୍କର ଜିଡି ଏବଂ ଆପଣଙ୍କର ଟେକ୍ନିସିଆନ୍। ଏଇ ଯେ ଜିଡିରେ ଆପଣମାନଙ୍କର ଏଜ୍ କ୍ରାଇଟେରିଆ ନେଉଛି 21ରୁ 25 ବର୍ଷ ନେଉଛି ଏବଂ କେବଳ ମେଲ୍ କ୍ୟାଣ୍ଡିଡେଟ୍, ଏଥିରେ କୌଣସି ଫିମେଲ୍ କ୍ୟାଣ୍ଡିଡେଟ୍ ଦେବାର ନାହିଁ। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର 10th plus +2, 10th plus +2 ପକାଇବା ପାଇଁ ହେଉଛି। ଏବଂ ଟେକ୍ନିସିଆନରେ ଆପଣମାନଙ୍କର କ'ଣ ଯାଉଛି? ଟେକ୍ନିସିଆନରେ ମଧ୍ୟ ଆପଣଙ୍କର 21ରୁ 25 ବର୍ଷ ରହୁଛି। ସେଥିରେ ଏଜ୍ ଯେ ରହୁଛି 21ରୁ 25 ବର୍ଷ, ସେଥିରେ ମଧ୍ୟ ଆପଣମାନଙ୍କର ଟେକ୍ନିସିଆନରେ କ'ଣ ଯାଉଛି ନା ଟେକ୍ନିସିଆନରେ ମେକାନିକାଲ, ଇଲେକ୍ଟ୍ରିକାଲ ଆଉ ଇଲେକ୍ଟ୍ରିସିଆନ୍, ଏ ତିନୋଟି ଡିପାର୍ଟମେଣ୍ଟ ଯାଉଛି। ତେଣୁ ଜିଡ଼ିରେ ଆପଣମାନଙ୍କୁ ଯଦି +2 ପାସ୍ କରିଛନ୍ତି, ତେବେ ପକାଇ ପାରିବେ। ତାପରେ ଏଠି ଆପଣମାନଙ୍କର ରହୁଛି, ଯଦି SC, ST category ହୋଇଛନ୍ତି, ତେବେ ଆପଣମାନଙ୍କର ଏଜ୍ କ୍ରାଇଟେରିଆ ଆପଣ ଏଜ୍ ରିଲାକ୍ସେସନ୍ 5 ବର୍ଷ ପାଇପାରିବେ। କେବଳ UR candidate ଆପଣମାନେ ପାଇପାରିବେ ନାହିଁ। ଯଦି ଆପଣମାନେ ଅଗ୍ନିବୀର ମଧ୍ୟ, ଅଗ୍ନିବୀର ବା ନାଭାଲ ତରଫରୁ ଯଦି ଆପଣମାନେ ଏକ୍ସ ଆର୍ମି ଥିବେ, ତେବେ ଆପଣମାନେ ମଧ୍ୟ ପକାଇପାରିବେ। କଥା ବୁଝିପାରିଲେ? ବା ଆପଣମାନେ 5 ବର୍ଷ ଏଜ୍ ରିଲାକ୍ସେସନ୍ ପାଇପାରିବେ। ତାପରେ ଆସନ୍ତୁ, ଆପଣମାନଙ୍କୁ ଡିଟେଲ୍ସ ଭାବରେ ଏଇଠି ଦେଖୁଛି କେଉଁଥିରେ କେତେ ଭେକେନ୍ସି ଅଛି। ଭେକେନ୍ସି ଦେଖନ୍ତୁ, ଜିଡ଼ିରେ ଆପଣମାନଙ୍କର ଭେକେନ୍ସି ରହୁଛି 140 ଗୋଟି। SC ପିଲାମାନଙ୍କ ପାଇଁ 25ଟି, ST ପାଇଁ 24ଟି, OBC ପାଇଁ 35ଟି, EWS ପାଇଁ 10ଟି, UR ପାଇଁ 46ଟି, ଅର୍ଥାତ୍ 46ଟି। ଟୋଟାଲ୍ ହେଉଛି 140ଟି ହେଉଛି ଜିଡ଼ି। ଆଉ ଟେକ୍ନିସିଆନ୍ ଇଞ୍ଜିନିୟର ପାଇଁ ଭେକେନ୍ସି ରହୁଛି ଆପଣମାନଙ୍କ 30 ଗୋଟି ଭେକେନ୍ସି ରହୁଛି। SC category ପାଇଁ ତିନୋଟି, ST ପାଇଁ ତିନୋଟି, OBC ପାଇଁ ଆଠଟି ଏବଂ EWS ପାଇଁ ଦୁଇଟି, UR ପାଇଁ 13ଟି ଏବଂ ଟୋଟାଲ୍ ହେଉଛି 30ଟି। ଅର୍ଥାତ୍ ଟୋଟାଲ୍ ନାଭାଲ ତରଫରୁ ବାହାରିଛି 170 ଗୋଟି ଭେକେନ୍ସି ବାହାରିଛି। ତାପରେ ଆସନ୍ତୁ, ଆପଣମାନଙ୍କର ଏକ୍ଜାମ୍ କେମିତି ହେବ ନା ଏକ୍ଜାମ୍ ପ୍ୟାଟର୍ନଟା ରହୁଛି ଆପଣମାନଙ୍କର ଇଂଲିଶରେ 25 ମାର୍କ ରହୁଛି ଆଉ ରିଜନିଂ, ନର୍ମାଲ ଇଲିଜିବୁଲ୍ ଅର୍ଥାତ୍ ମ୍ୟାଥ୍ରେ ଆପଣମାନଙ୍କର 25ଟା ରହୁଛି। ତାପରେ ଜେନେରାଲ ସାଇନ୍ସରେ ଆପଣମାନଙ୍କର 25 ମାର୍କ ରହୁଛି। ତାପରେ ଜେନେରାଲ ନଲେଜ ରହୁଛି 25 ମାର୍କ। ଅର୍ଥାତ୍ ଆପଣମାନଙ୍କର 100 ମାର୍କ ରହୁଛି। 100 ମାର୍କରେ ଆପଣମାନେ 2 ଘଣ୍ଟାରେ, 2 ଘଣ୍ଟା ସମୟ ରହିବ। ସବୁ ମଲ୍ଟିପୁଲ୍ ଚଏସ୍ ରହିବ, MCQ ମାର୍ଫତରେ ରହିବ ଏବଂ ଅନଲାଇନ୍ ବେସିସ୍ରେ ଆପଣମାନଙ୍କର ଏକ୍ଜାମ୍ଟି ହେବ। ଏବଂ ଆପଣମାନଙ୍କର ଯେ ଏକ୍ଜାମ୍ଟା ହେବ, ନର୍ମାଲାଇଜେସନ୍ ଅଛି। ନର୍ମାଲାଇଜେସନ୍ ପ୍ରୋସେସ୍ ଅଛି, ଏଇଟା ରହୁଛି ନର୍ମାଲାଇଜେସନ୍ ପ୍ରୋସେସ୍। ତେଣୁ ତାପରେ ଆସନ୍ତୁ, ଏଇଠି ଦେଖିବା ଆପଣମାନଙ୍କର ଏକ୍ଜାମ୍ ଫି ଆପଣମାନଙ୍କର କେତେ ରହୁଛି ନା ₹300 ରହୁଛି ଏକ୍ଜାମ୍ ଫି। ଆଉ SC, ST category ପାଇଁ କୌଣସି ଚାର୍ଜେସ୍ ଲାଗୁନାହିଁ। କେବଳ UR category ପାଇଁ ଆପଣମାନଙ୍କୁ ₹300 ଚାର୍ଜେସ୍ ଲାଗୁଛି। ପେମେଣ୍ଟ କେମିତି କରିବେ ନା ଅନଲାଇନ୍ ବେସିସ୍ରେ କରିବେ ଏବଂ ଆପଣମାନେ କୌଣସି ଭୀମ୍ ପେ ବା କାର୍ଡ଼ ମାର୍ଫତରେ ଆପଣମାନେ କରିପାରିବେ। ଏଥିରେ ଆପଣମାନଙ୍କର ହାଇଟ୍ କେତେ ରହୁଛି ନା ହାଇଟ୍ GD ପିଲାମାନଙ୍କ ପାଇଁ 157 ସେମି ରହୁଛି, ବହୁତ କମ୍ ରହୁଛି। 157 ରହୁଛି ଆପଣମାନଙ୍କର ହାଇଟ୍। ଏବଂ ଆପଣଙ୍କର ୱେଟ୍ କେତେ ରହୁଛି ନା ୱେଟ୍ ହେଉଛି ଆପଣମାନଙ୍କର 50 ରହୁଛି, ବୁଝିପାରିଲେ? ଆଉ ଆପଣମାନଙ୍କର ଯେତିକି ଚେଷ୍ଟ ଥିବ, ଚେଷ୍ଟ ଯେତିକି ଥାଉ, ଆପଣଙ୍କର 5 ସେମି ଆପଣଙ୍କର କରିବାର ଅଛି, 5 ସେମି ଫୁଲିବାର ଅଛି। ଆଉ ଆପଣଙ୍କର ଆଇଟା, ବିଶେଷ କରି ଆଖିଟା, ଯେହେତୁ ଆପଣ ଡିଫେନ୍ସ ଲାଇନ୍ରେ ଯାଉଛନ୍ତି, ତେବେ ଆପଣମାନଙ୍କର ଆଖିଟା 6/6 ରହିବା ଦରକାର ଏବଂ 6/9। ଆଉ ଯଦି ମେନ୍ ଇମ୍ପୋର୍ଟାଣ୍ଟ ରହୁଛି, ଏଠି ଲେଖିଦେଇଛି ଆପଣଙ୍କର ଟାଟୁ, କୌଣସି ବଡ଼ିରେ ଟାଟୁ ନ ରହିବା ଦରକାର। ଯଦି ବି ଆପଣଙ୍କର ଟାଟୁ ରହୁଛି, ତାକୁ ରିମୁଭ୍ କରିକି ଆପଣମାନେ ଯିବା ପାଇଁ ପ୍ରସ୍ତୁତ ହେଇ ରହିଥିବେ। ତାପରେ ରହିଲା ଏଠି ଆପଣଙ୍କ ଟ୍ରେନିଂ ପିରିୟଡ଼ କେତେ ଦିନ ରହିବ ନା ଟ୍ରେନିଂ ପିରିୟଡ଼ ଦେଖନ୍ତୁ, GD ପିଲା ପାଇଁ 44 ୱିକ୍ ଆପଣମାନଙ୍କର ରହିବ GD ପିଲାମାନଙ୍କ ପାଇଁ। ଆଉ ଟେକ୍ନିସିଆନ୍ ପାଇଁ 22 ୱିକ୍, ଅର୍ଥାତ୍ 22 ୱିକ୍ ଆପଣମାନଙ୍କ ମାନେ ଟ୍ରେନିଂ ପିରିୟଡ଼ଟା ରହିବ। ତେଣୁ ଆପଣମାନେ କେମିତି ଆପ୍ଲାଏ କରିବେ ନା ଆପ୍ଲାଏଟା ଏଇଟା ହେଉଛି ତା'ର ୱେବସାଇଟ୍। ଏଇ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆପଣମାନେ ପକାଇପାରିବେ ବା ଆପଣମାନେ କ'ଣ କରିବେ ନା ଏଇଠି ବାରକୋଡ଼ ଯେ ଅଛି, ଏଇ ବାରକୋଡ଼ରେ ଆପଣମାନେ ସ୍କାନ୍ କଲେ ଡାଇରେକ୍ଟ ତା'ର ଅଫିସିଆଲ ୱେବସାଇଟ୍କୁ ଆପଣମାନଙ୍କୁ ନେଇଯିବ। ଏବଂ ମନେ ରଖିବେ, ଆପଣଙ୍କ ଲାଷ୍ଟ ଡେଟ୍ କେତେ ରହୁଛି ନା ଲାଷ୍ଟ ଡେଟ୍ ରହୁଛି 23 ଜୁଲାଇ। ଆରମ୍ଭ ହୋଇଛି କେତେ ନା 8 ଜୁଲାଇରୁ ଆରମ୍ଭ ହୋଇଛି। ତେବେ ଶେଷ ତାରିଖ ରହୁଛି 23 ଜୁଲାଇ। ତେବେ ଆପଣମାନେ କେମିତି ପକାଇବେ ନା ୱେବସାଇଟ୍କୁ ଯାଇକି ପକାଇପାରିବେ ବା ଆପଣମାନେ ଏଇ ସ୍କାନରକୁ ସ୍କାନ୍ କଲେ ଆପଣମାନଙ୍କୁ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍କୁ ନେଇଯିବ। ତେଣୁ ଆଜିକା ପାଇଁ ଥିଲା ଏହା ଅପଡ଼େଟ୍। ଏହାର PDF ଆପଣମାନେ କେମିତି ପାଇବେ ନା ଆମ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ସେଥିରେ ଜଏନ୍ ହେଇଗଲେ ଆମେ ଏହାର ଫୁଲ୍ ନୋଟିଫିକେସନ୍ଟା ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବୁ। Thank you watch my video. Jay Jagannath.